ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ପେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଅଲରେଡ଼ି ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରୁଛ, କାଇଣ୍ଡଲି ମିସ୍ କରିବ ନାହିଁ। ଗୋଟେ କ୍ଲାସ୍ ଗୋଟେ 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 କୋଶ୍ଚିନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଯଦି ତୁମମାନେ ଷ୍ଟାର୍ଟିଂରୁ କ୍ଲାସ୍ ଦେଖି ଦେଖି ଆସୁଛ, ଆଗକୁ ଯାହା ବି କୋଶ୍ଚିନ୍ ଡିସ୍କସନ୍ ହେଉଥିବ ତୁମ ପାଇଁ ଇଜି ହେଉଥିବ। ତ ଷ୍ଟାର୍ଟିଂରୁ ଯେଉଁଦିନ ଯାହା କ୍ଲାସ୍ ହେଉଛି ତାକୁ କରିନେବ। କୌଣସି କ୍ଲାସ୍ ଯଦି ମିସ୍ କରୁଛ, ଡିସ୍କ୍ରିପସନ୍କୁ ଯିବ, ସିଟି ଏଣ୍ଟ୍ରାନ୍ସ 2026 ସେଇ ପ୍ଲେଲିଷ୍ଟରେ ଯାହା ବି କ୍ଲାସ୍ ହୋଇଛି ସେଇ ପ୍ଲେଲିଷ୍ଟରେ ତୁମମାନେ ପାଇପାରିବ। ବୁଝିହେଲା? ଓଡ଼ିଆ ଗ୍ରାମାରର ଆମେ କ୍ଲାସ୍ ମୁଁ ତୁମମାନଙ୍କର କଣ୍ଟିନ୍ୟୁ କରୁଥିଲି। ତ ଆଜି ମଧ୍ୟ ଓଡ଼ିଆ ଗ୍ରାମାରର ଆଉ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। ତା ସହିତ ତା ରିଲେଟେଡ଼୍ ଯାହା ବି କନସେପ୍ଟ ରହିଛି, ମୁଁ ତୁମମାନଙ୍କ ସହିତ କମ୍ପ୍ଲିଟ୍ ବା କ୍ଲିଅର୍ କରିବି। ବୁଝିହେଲା? ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ବର୍ଷା ଆଗମନରେ ଚାଷୀକୂଳ ଆନନ୍ଦିତ ହେଲେ, ଏଠାରେ କେଉଁ ବିଭକ୍ତି ହୋଇଛି? ଆଚ୍ଛା, ଯେଉଁ ବର୍ଷା ଆଗମନରେ ଆମକୁ ପଚାରିଲା ଏଠି, ବର୍ଷା ଆଗମନରେ ଚାଷୀକୂଳ ଆନନ୍ଦିତ ହେଲେ, ତ ଏଠି କୁହ ଆମର କେଉଁ ବିଭକ୍ତି ହୋଇଛି? ଏଲିମିନେଟ୍ କର, ଜାଣିପାରିବ। ବର୍ଷା ଆଗମନରେ ଆମେ ଯଦି ଦେଖିବା, ବର୍ଷା ଆଗମନରେ ମାନେ ଇଏ ଆମର କ'ଣ ବୁଝାଉଛି? ଗୋଟେ ସମୟକୁ ବୁଝାଉଛି। ବର୍ଷା କାଳ ଆଗମନରେ, ବୁଝିହେଲା? ଗୋଟେ ସମୟକୁ ବୁଝେଇଲା। ଆମେ ଜାଣିଛେ, ଯେତେବେଳେ ଗୋଟେ ସମୟକୁ ବୁଝେଇବ ବା ଗୋଟେ ସ୍ଥାନକୁ ବୁଝେଇବ ବା ଗୋଟେ ବିଷୟକୁ ବୁଝେଇବ, ତାକୁ ଆମେ କ'ଣ କହିବା? ଆମେ ଜାଣିଛେ, ତାକୁ ଆମେ କ'ଣ କହିବା? ସପ୍ତମୀ। ବୁଝିହେଲା? ଯେତେବେଳେ କ'ଣ ବୁଝେଇବ, ସ୍ଥାନ ହଉ, ସମୟ ବା କାଳକୁ ବୁଝେଇବ ବା ଆମେ କ'ଣ କହିଲେ ବିଷୟକୁ ବୁଝେଇବ, ତାକୁ ଆମେ କ'ଣ କହିବା? ସପ୍ତମୀ ବିଭକ୍ତି। ବୁଝିହେଲା? ସପ୍ତମୀ ବିଭକ୍ତିରେ ଆମର କେଉଁ କାରକ ହୋଇଥାଏ? ଅଧିକରଣ କାରକ ହୋଇଥାଏ। ବୁଝିହେଲା? ଏଇଟା ସମସ୍ତେ ମନେ ରଖିବ। ଯଦି ପଚାରିବ, ଯେଉଁ ପଦରୁ ଆମେ ତାହା କେଉଁ କାଳ, କେଉଁ ପୁରୁଷ, କେଉଁ ବଚନ ଏସବୁ ଜାଣିଥାଉ, ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ବିଭକ୍ତି ବୋଲି କହିଥାଉ। ତାକୁ କ'ଣ କହିଥାଉ? ବିଭକ୍ତି ବୋଲି କହିଥାଉ। ଡେଫିନେସନ୍ ତମମାନଙ୍କର ମଧ୍ୟ ଏକ୍ଜାମରେ ପଚାରୁଛି। ବୁଝିହେଲା? ସେଇଭଳି ଯଦି ପଚାରିବ, ବିଭକ୍ତି ଆମର କେତେ ପ୍ରକାର? ଆମେ ଜାଣିଛେ ବିଭକ୍ତି ହେଉଛି ଆମର କେତେ ପ୍ରକାର? 7 ପ୍ରକାର। କ'ଣ କ'ଣ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ଇଏ ହେଉଛି ଆମର କେତୋଟି ବିଭକ୍ତି? ହେଉଛି 7ଟି। ବୁଝିହେଲା? ସେଇଭଳି ଯଦି ଦେଖିବା, କାରକ ଆମର କେତୋଟି ନା କାରକ ରହୁଛି ଆମର 6ଟି। ବୁଝିହେଲା? କ'ଣ କ'ଣ ନା କର୍ତ୍ତା ଯେଉଁ, ତାପରେ ଆସୁଛି କର୍ମ, ତାପରେ କରଣ, ତାପରେ ସମ୍ପ୍ରଦାନ, ତାପରେ ଅପାଦାନ, ତାପରେ ଅଧିକରଣ। ବୁଝିହେଲା? ଆଚ୍ଛା, ଆମେ ଜାଣିଛେ କର୍ତ୍ତା କାରକରେ କେଉଁ ବିଭକ୍ତି? ପ୍ରଥମା ବିଭକ୍ତି। ଆଉ କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ ଆଉ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ବୁଝିହେଲା? ତାପରେ ଆମର ରହିଗଲା କ'ଣ? ଷଷ୍ଠୀ ବିଭକ୍ତି। ଆମେ ଜାଣିଛେ, ଯେଉଁ ପଦ କ୍ରିୟାପଦକୁ ଛାଡ଼ିକି ଅନ୍ୟ ପଦ ସହିତ ସମ୍ପର୍କ ରଖିଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ସମ୍ବନ୍ଧ ପଦ। ବୁଝିହେଲା? ତାର କ୍ରିୟାପଦ ସହିତ କୌଣସି ସମ୍ପର୍କ ନଥାଏ। ବୁଝିହେଲା? ତ ତାକୁ ଆମେ କହିଥାଉ କ'ଣ? ସମ୍ବନ୍ଧ ପଦ। ସମ୍ବନ୍ଧ ପଦରେ କେଉଁ ବିଭକ୍ତି? ମନେ ରଖିବେ, ଷଷ୍ଠୀ ବିଭକ୍ତି ଆମର ହୋଇଥାଏ, ଯାହାର ଚିହ୍ନ ହେଉଛି ରଙ୍କର ମାନଙ୍କର। ବୁଝିହେଲା? ତାକୁ ଆମେ କ'ଣ କହିବା? ସମ୍ବନ୍ଧ ପଦ ବୋଲି କହିବା। ଏହାର କ୍ରିୟାପଦ ସହିତ କୌଣସି ସମ୍ପର୍କ ନଥାଏ। ଯେଉଁ ପଦରୁ ଆମେ ଏହା କେଉଁ ବିଭକ୍ତି, କେଉଁ ବଚନ ଯେଉଁ ଆମେ କହିଥାଉ, କେଉଁ କାଳ, ଏଗୁଡ଼ିକ ଯେଉଁ ଜାଣିପାରୁ, କେଉଁ ବଚନ, କେଉଁ ପୁରୁଷ, ସେଇଟା ଆମେ କହିଥାଉ କ'ଣ? ବିଭକ୍ତି। ବୁଝିହେଲା? କାରକ କାହାକୁ ଆମେ କହିଲେ? ବାକ୍ୟରେ ଯେଉଁ କ୍ରିୟାପଦ ସହିତ ଯାହାର ସମ୍ପର୍କ ଥାଏ ସେ କାରକ, ଯାହାର ସମ୍ପର୍କ ନଥାଏ ସେ ହେଉଛି ସମ୍ବନ୍ଧ ପଦ। ଆଉ ଯେଉଁ ପଦରୁ ଆମେ କେଉଁ ବଚନ, କେଉଁ ପୁରୁଷ ଏଗୁଡ଼ିକ ସବୁ ଜାଣିଥାଉ, ସେ ହେଉଛି କ'ଣ ନା ଆମର ବିଭକ୍ତି। ବୁଝିହେଲା? ଆଉ କାରକ ହେଉଛି 6ଟି, ବିଭକ୍ତି ହେଉଛି 7ଟି, ଆଉ ସମ୍ବନ୍ଧ ପଦ ଆମର ଷଷ୍ଠୀ ବିଭକ୍ତି ହୋଇଥାଏ, ମନେ ରଖିବା। ଆଉ ଆମର ତା ଚିହ୍ନ ହେଉଛି ରଙ୍କର ମାନଙ୍କର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାକୁ କ'ଣ କହିବା? କୌଣସି କାମ ବୁଝେଇଲା, କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାଇପାରେ, ବୁଝାଇଥାଏ। ଦେଖିପାରୁଥିବେ, ତମର ଡେଫିନେସନ୍ ପଚାରୁଛି। ତ ଯଦି ଦେଖିବା, କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡ଼ିଲେ ତାକୁ ଆମେ କ'ଣ କହିଥାଉ?
କ୍ରିୟା ବୋଲି କହିଥାଉ। କ'ଣ କହିଥାଉ? କ୍ରିୟା ବୋଲି କହିଥାଉ। ଯଦି ତମମାନଙ୍କୁ ପଚାରିବ ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ? ସମାପିକା ଆଉ ଅସମାପିକା। ଆମେ ଜାଣିଛେ ଯେଉଁ କ୍ରିୟାରୁ ଗୋଟେ ବାକ୍ୟର ସମାପ୍ତି ବୁଝାପଡ଼େ ତାକୁ କହିଥାଉ ସମାପିକା କ୍ରିୟା, ଆଉ ଯେଉଁଥିରୁ ସମାପ୍ତି ବୁଝାପଡ଼େ ନାହିଁ ତାକୁ ଅସମାପିକା କ୍ରିୟା। ଯେମିତିକି କହିବା ଖାଇ, ଯାଇ, ଖେଳି, ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ସବୁ ଅସମାପିକା। ତ ଯଦି କହିବା ଖାଇଛି, ଯାଇଛି, ଏଗୁଡ଼ିକ ସବୁ ସମାପିକା, କିନ୍ତୁ ଖାଇ, ଯାଇ, ଖେଳି ଏଗୁଡ଼ିକ ସବୁ ଅସମାପିକା। ଏଥିରୁ ଆମେ କିଛି ଜାଣିପାରୁନାହିଁ ସମାପ୍ତି କି ଅସମାପ୍ତି। ବୁଝିହେଲା? ଯେଉଁଠି ଅସମାପ୍ତି ବୁଝେଇବ ସେଇଟା ହେଇଯିବ ଅସମାପିକା, ଯେଉଁଠି ସମାପ୍ତି ବୁଝାଇବ ସେଇଟା ହେଇଯିବ ସମାପିକା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟଙ୍କାରେ ଚାଉଳ 6 ସେର। ଟଙ୍କାରେ, ଏଇଟା ଗୋଟେ କ'ଣ ବୁଝେଇଲା? ମୂଲ୍ୟକୁ ବୁଝେଇଲା। ଆମେ ଜାଣିଛେ ମୂଲ୍ୟାର୍ଥେ କେଉଁ ବିଭକ୍ତି ହୋଇଥାଏ? ଆମର ତୃତୀୟା ବିଭକ୍ତି ହୋଇଥାଏ। ବୁଝିହେଲା? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ତୃତୀୟା ବିଭକ୍ତି। ତାର ଆମେ ଜାଣିଛେ ରେ, ଦ୍ୱାରା, ମାନଙ୍କ ଦ୍ୱାରା, ଇଏ ହେଉଛି କ'ଣ? ତୃତୀୟା ବିଭକ୍ତି ଚିହ୍ନ। ଅଲରେଡ଼ି ପୂର୍ବ କ୍ଲାସ୍ରେ ଏଗୁଡ଼ିକ କନସେପ୍ଟ କ୍ଲିୟର କରି କରି ତୁମର ଆସିଛି। ଯେଉଁମାନେ ପୂର୍ବ କ୍ଲାସ୍କୁ ଦେଖିଥିବେ ସେମାନଙ୍କୁ କୋଶ୍ଚିନ୍ ଗୁଡ଼ିକ ବା କନସେପ୍ଟ ଗୁଡ଼ିକ ଇଜି ଲାଗୁଥିବ ଏବଂ ସହଜରେ ସେମାନେ ବୁଝିପାରୁଥିବେ। ତ ଆମେ ଜାଣିଛେ ତୃତୀୟ ବିଭକ୍ତି, ତୃତୀୟ ବିଭକ୍ତିର କେଉଁ କାରକ ହୋଇଥାଏ? ଯଦି ବିଭକ୍ତି ନ ପଚାରି କାରକ ପଚାରିଥାନ୍ତା, ତମେ କରିଥାନ୍ତ କ'ଣ? କରଣ କାରକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହରବାବୁ ସଂସାର ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ତ ଏଠି ଯେଉଁ ବନ୍ଧନ, ବନ୍ଧନର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ବନ୍ଧନ ସମସ୍ତେ, ବନ୍ଧନର ବିପରୀତ ଶବ୍ଦ କ'ଣ? ବିପରୀତ ଶବ୍ଦ ତମମାନଙ୍କର ଆସୁଛି, ରୂଢ଼ି ଲୋକବାଣୀ ଆସୁଛି। ତାପରେ ଆମେ ଯଦି ଦେଖିବା ଏକପଦୀକରଣ ମଧ୍ୟ ବେଳେବେଳେ ଆସୁଛି, ଅଶୁଦ୍ଧି ସଂଶୋଧନ ଆସୁଛି। ତ କୁହ, ବନ୍ଧନର ମନେ ରଖିବେ କ'ଣ ହେଇଯିବ? ମୋଚନ। ବୁଝିହେଲା? ସେଇଭଳି ତମମାନଙ୍କୁ ଯଦି ପଚାରିବି ଆମର ବ୍ୟର୍ଥର ବିପରୀତ ଶବ୍ଦ କ'ଣ ହେବ କୁହ? ବ୍ୟର୍ଥ, ବ୍ୟର୍ଥର ବିପରୀତ ଶବ୍ଦ, ବ୍ୟର୍ଥର ମନେ ରଖିବେ କ'ଣ ହେଇଯିବ? ସାର୍ଥ। ବୁଝିହେଲା? ବ୍ୟର୍ଥର ସାର୍ଥ। ସେଇଭଳି ପ୍ରବେଶର, ପ୍ରବେଶର ବିପରୀତ ଶବ୍ଦ କ'ଣ ହେଇଯିବ? ତମେ ଘରକୁ ପ୍ରବେଶ କଲ, ତାର ବିପରୀତ କ'ଣ ହେବ? ମୁଁ ଘରୁ ପ୍ରସ୍ଥାନ କଲି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭିଡ଼ିଓ ଭଲ ଲାଗୁଛି ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ଯେଉଁ ସାଙ୍ଗମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିନିଅ। ତ କୁହ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ? ଭିନ୍ନ ଶବ୍ଦ ଯଦି ଆମେ ଦେଖିବା କେଉଁଟା ହେଇଯିବ ଭିନ୍ନ ଶବ୍ଦ? ଅପସନ୍ ଏଲିମିନେଟ୍ କର, ସମସ୍ତେ କରିପାରିବ। ଆଚ୍ଛା ଦେଖ, ଏଠି ଯେଉଁ ବାରଣ, କୁଞ୍ଜର, ମତରଞ୍ଜ, ଇଏ କାହାର ପ୍ରତିଶବ୍ଦ କୁହ? ବାରଣ, ଗୁଞ୍ଜର, କୁଞ୍ଜର ଆଉ ମତରଞ୍ଜ, ଇଏ କାହାର ପ୍ରତିଶବ୍ଦ? ଆଉ ବାତାୟୁଟା କାହାର ପ୍ରତିଶବ୍ଦ? ତ କୁହ ସମସ୍ତେ। ଆମେ ଜାଣିଛେ ବାରଣ, କୁଞ୍ଜର, ମତରଞ୍ଜ ଇଏ କାହାର ପ୍ରତିଶବ୍ଦ? ଇଏ ହେଉଛନ୍ତି ହାତୀର ପ୍ରତିଶବ୍ଦ। ବୁଝିହେଲା? କିନ୍ତୁ ଏଠି ଯେଉଁ ବାତାୟୁ ଇଏ କାହାର? ଆମେ ଜାଣିଛେ କାହାର? ପବନର, ବା ଯାହାକୁ ଆମେ କ'ଣ କହିଥାଉ? ବାୟୁ। ବୁଝିହେଲା? ଏମିତି ତମେମାନେ ଏଲିମିନେଟ୍ କରିପାରିବ। ସେଇଭଳି ପବନର ଆମେ ଯେ ଜାଣିଛେ ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ। ବୁଝିହେଲା? ପବନ, ଗନ୍ଧବହ, ଏଗୁଡ଼ା ସବୁ କାହାର? ପବନର ପ୍ରତିଶବ୍ଦ। ହାତୀର ଆମେ ଜାଣିଲେ ଗଜ, ହସ୍ତି, ନାଗ, କରି, ଦ୍ୱିରଦ, ଦୀପ, ମାତଙ୍ଗ, ମାତଙ୍ଗମ, ସାରଙ୍ଗ, ଅନେକପ, ଏଗୁଡ଼ା ସବୁ କାହାର? ଦନ୍ତି, ଏସବୁ ହାତୀର ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଇନ୍ଦ୍ର ଶବ୍ଦ। ଇନ୍ଦ୍ର ଶବ୍ଦରେ ଯେଉଁ ଦ୍ର ଲାଗିଛି ଏଇଟା କାହାର ପ୍ରତିଶବ୍ଦ ବୋଲି ପଚାରିଛି କୁହ। ଇନ୍ଦ୍ର, ଇନ୍ଦ୍ର ଯଦି ଦେଖିବା ଆର ଉଚ୍ଚାରଣ କେମିତି, ତମେ ନିଜେ ଉଚ୍ଚାରଣ କର ଜାଣିପାରିବ। ଇନ୍ଦ୍ର ଫାଷ୍ଟ ଆସୁଛି କ'ଣ? ନ, ତାପରେ ଦ ଆସୁଛି, ହେଲା କ'ଣ? ଅନ୍ଧ ହେଲା ଆମର। ତାପରେ ଏଠି ର ଫଳା ଲାଗିଛି, ତ ଏଇଟା ହେଇଯିବ କ'ଣ ଏମିତି। ଫାଷ୍ଟ ଆସିବ ନ, ତାପରେ ଦ, ତାପରେ ର। କୋଉଠି ଅଛି?
ଅପସନ୍ ଏ। ତ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୃହ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ପର୍ଯ୍ୟାୟବାଚୀ ତମମାନଙ୍କୁ କହିଥିଲି, ତାକୁ ଆମେ କ'ଣ କହିଥାଉ? ପ୍ରତିଶବ୍ଦ ବୋଲି କହିଥାଉ। ବୁଝିହେଲା? ତ କୁହ, କେଉଁଟା ଗୃହ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଆଉ ଅନ୍ୟ ଗୁଡ଼ିକ କାହାର? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଆମେ ଯଦି ଦେଖିବା, ଧରଣୀ, ମେଦିନୀ, ଅବନୀ, ଏ ତିନିଟା କାହାର ପ୍ରତିଶବ୍ଦ? ଇଏ ହେଉଛନ୍ତି ପୃଥିବୀର ପ୍ରତିଶବ୍ଦ। କାହାର? ପୃଥିବୀର ପ୍ରତିଶବ୍ଦ। ପୃଥିବୀର ସେଇଭଳି ଯଦି ଆଉ ଆମେ ଦେଖିବା, ପୃଥିବୀର ଆଉ କ'ଣ ହେଇଯିବ ପ୍ରତିଶବ୍ଦ? ଲାଇଭ୍ ଚାଟ୍ରେ ମେନସନ୍ କର, ପୃଥିବୀର ଆଉ କ'ଣ ହେଇଯିବ ପ୍ରତିଶବ୍ଦ? କ'ଣ? ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବିଶ୍ୱମ୍ଭରା, ମେଦିନୀ ତ ଆମର ଅଛି, ବସୁଧା, ଏସବୁ କାହାର? ପୃଥିବୀର ପ୍ରତିଶବ୍ଦ। ଯଦି ଆମେ ଦେଖିବା ସଦନ, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଗୃହର ପ୍ରତିଶବ୍ଦ। ବୁଝିହେଲା? ଗୃହର ଆଉ କ'ଣ ହେଇଯିବ? ଭବନ ଗୋଟେ ହେଇଯିବ, ନିକେତନ ହେଇଯିବ, ସେଇଭଳି ଆଗାର, ସଦ୍ମ, ଆଳୟ, ତାପରେ ନୀଳୟ, ବେଶ୍ମ, ଏସବୁ କାହାର? ଗୃହର ପ୍ରତିଶବ୍ଦ। ବୁଝିହେଲା? ବା ପର୍ଯ୍ୟାୟବାଚୀ ଶବ୍ଦ ବା ସମାର୍ଥକ ଶବ୍ଦ। ଅଗମୂଳ ନଥିବା ଏ ରୂଢ଼ିର ଅର୍ଥ କ'ଣ? ମାନେ ଆମେ କହିବା କ'ଣ? ଶୃଙ୍ଖଳା ନ ରହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଶୈଶବ ଏଇଟା କି ପ୍ରକାର ବିଶେଷ୍ୟ ବୋଲି ପଚାରିଛି। ବିଶେଷ୍ୟ ଆମେ ଜାଣିଛେ କେତେ ପ୍ରକାର ବିଶେଷ୍ୟ? 5 ପ୍ରକାର। କ'ଣ କ'ଣ? ନାମବାଚକ, ଗୁଣବାଚକ, ବସ୍ତୁବାଚକ, ଜାତିବାଚକ ଆଉ କ୍ରିୟାବାଚକ। ବୁଝିହେଲା? ତ କୁହ, ଶୈଶବ ଆ ଭିତରୁ କୋଉଟା? କ୍ରିୟା ତ ନୁହଁ, କ୍ରିୟା ତ ଯିବନି। ତାପରେ ଗୋଟେ ଜାତି ତ ଏଇଟା ନୁହଁ। ତାପରେ ଗୋଟେ ନାମକୁ ତ, ନିର୍ଦ୍ଦିଷ୍ଟ ନାମକୁ ତ ବୁଝଉନି, ଆମର ବସ୍ତୁକୁ ବି ତ ବୁଝଉନି। ତାହେଲେ କ'ଣ ହେଇଯିବ? ଗୁଣବାଚକ। ବା ଆମେ ଯଦି ଗୁଣ ନଥିବ, ଅବସ୍ଥା ଥିବ, ତ ଆମେ ସେଇଠି କ'ଣ କରିଥାନ୍ତେ? ଅବସ୍ଥାବାଚକ ବିଶେଷ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଜ୍ଞାନ, ଯେମିତି ଆମେ ଏଇନେ ଅନ୍ଧ୍ରର ଦେଖିଥିଲେ, ତ ଏଠି ବିଜ୍ଞାନର ସେମିତି ନିଜେ ଉଚ୍ଚାରଣ କରିକି ତମମାନେ କ'ଣ ଲାଇଭ୍ ଚାଟ୍ରେ ମେନସନ୍ କର। ଫାଷ୍ଟ ବି ଆସୁଛି। ବିଟା କେମିତି ହେଇଛି ନା ଆମେ ଜାଣିଛେ ବ ଆଉ ହର୍ଷଇ। ବୁଝିହେଲା? ଯଦି ବି ଥାନ୍ତା ଦୀର୍ଘଇକାର, ଆମେ ଦୀର୍ଘ ଲେଖିଥାନ୍ତେ। ବୁଝିହେଲା? ଏଠି ହର୍ଷଇ ଅଛି, ବ ପ୍ଲସ୍ ଇ। ତାପରେ ଅଛି ଜ୍ଞା। ଜ୍ଞାଟା କେମିତି ହେଇଥିବ? ଫାଷ୍ଟ ଆମର କ'ଣ ଆସିଥିବ? ଫାଷ୍ଟ ଯଦି ଆମେ ଦେଖିବା, ଜ ଆସିଥିବ, ତାପରେ ନିୟ ଆସିଥିବ। ବୁଝିହେଲା? ତାପରେ ଆକାର ଲାଗିଛି। ବୁଝିହେଲା? ଏମିତି। ତାପରେ ଆସୁଛି ନ। ନଟା କେମିତି ନା ଆମର ନଟା ନର୍ମାଲ ନ। ବୁଝିହେଲା? ଏଇଟା ହେଉଛି ଆମର ସଠିକ୍। ତାହେଲେ ଫାଷ୍ଟ ଦେଖ, ବ କେଉଁଠି ଅଛି? ବ ସବୁଥିରେ ଅଛି। ତା ଏଠି ତ ଏଇଟା ହେବନି, ବି ଅଛି, ଏଇଟା ଏଲିମିନେଟ୍ ହେଲା। ତାପରେ ହର୍ଷଇ। ହର୍ଷଇ କେଉଁଠି? ହର୍ଷଇ ସବୁଥିରେ ଅଛି। ତାପରେ ଜ କେଉଁଠି ଅଛି? ଜ ଏଥିରେ ନାହିଁ, ଏଥିରେ ବି ନାହିଁ। ଅପସନ୍ ଏ ଦେଖ, ଜ ନ୍ୟ ଆ ନ, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ତ ଏମିତି ତମମାନେ କରିପାରିବ। ବୁଝିହେଲା? ସେଇଭଳି ଯଦି ତମମାନଙ୍କୁ କହିବି ମାଧବ, ମାଧବଟା କେମିତି ହେବ କୁହ? ଫାଷ୍ଟ କ'ଣ ଆସିବ? ମ, ତାପରେ ଆ, ତାପରେ ଯେମିତି ଅଛି ଧ ଆଉ ବ। ବୁଝିହେଲା? ଏଇଭଳି ତମମାନେ କରିପାରିବ। ନେକ୍ସଟ କ୍ୱେଶ୍ଚନ୍, ଅତି ଚିପୁଡ଼ିଲେ ଲେମ୍ବୁ ପିତା। ତ ଏଠି ଯେଉଁ ଆମର ଅତି ରହିଛି, ଏଇଟା କେଉଁ ପଦ ରୂପେ ବ୍ୟବହୃତ ହେଇଛି କୁହ? ଅତି ଯେଉଁ ରହିଛି କେଉଁ ପଦ ରୂପେ ବ୍ୟବହୃତ ହେଇଛି? ଆମେ ଯଦି ଦେଖିବା ଅତିଟା ଆମର କେଉଁ ପଦ ରୂପେ? ଅତି ଚିପୁଡ଼ିଲେ, ଚିପୁଡ଼ିଲେ ଏଠି ଆମର କ'ଣ କୁହ? ଚିପୁଡ଼ିଲେ ଏଠି କ'ଣ ଆମର ଏଇଟା ଗୋଟେ କ୍ରିୟାରେ ଯିବ, ଗୋଟେ କାର୍ଯ୍ୟକୁ ବୁଝାଉଛି। ବୁଝିହେଲା? ଏଇଟା ହେଇଯିବ କ'ଣ? କ୍ରିୟା। ତ କ୍ରିୟା ପୂର୍ବରୁ ଆମର କ'ଣ ରହିଲା? କ୍ରିୟାକୁ ବିଶେଷିତ କିଏ କରୁଛି? ଅତି। ତାହେଲେ ଏଇଟା କ'ଣ ହେଇଯିବ? କ୍ରିୟା ବିଶେଷଣ। ବୁଝିହେଲା? ତାପରେ ଯଦି ଦେଖିବା, ଦେଖ ଆମେ ବିଶେଷଣ ବିଭିନ୍ନ ପ୍ରକାର ବିଶେଷଣ ପଢ଼ିଛେ। ଯେମିତିକି ତମମାନଙ୍କୁ କହିବି, ଆମର କନଫ୍ୟୁଜନ୍ ଯେଉଁଥିରେ ତମମାନେ କେଉଁଥିରେ ହୁଅ, ପୂରଣ, ପରିମାଣ, ସଂଖ୍ୟା, ଏଇଥିରେ ତୁମମାନେ କ'ଣ ହୁଅ, ଆମର କନଫ୍ୟୁଜନ୍ ହୁଅ। ଦେଖ, ପୂରଣ ଯଦି ଦେଖିବା, ପୂରଣ କ'ଣ ଆମେ ଜାଣିଛେ, ଯେଉଁ ରହିଲା ଗୋଟେ ନିର୍ଦ୍ଦିଷ୍ଟକୁ ବୁଝାଉଥିବ। ପ୍ରଥମ, ଦ୍ୱିତୀୟ, ଏଗୁଡ଼ିକ ସବୁ ପୂରଣ। ପରିମାଣ କମ୍, ବେଶୀ, ଏଗୁଡ଼ିକକୁ ବୁଝାଉଥିବ। ସଂଖ୍ୟା ଯେଉଁ ରହିଲା 1, 2, ଏଗୁଡ଼ିକ ସବୁ ଏ ବିଶେଷଣ। ବୁଝିହେଲା? କୋଉ ବିଶେଷଣ? ସଂଖ୍ୟାବାଚକ। ବୁଝିହେଲା? ଆ ଭିତରେ ଡିଫରେନ୍ସ ତମେ ଜାଣିଗଲ। ସେଇଭଳି ତମମାନଙ୍କୁ କହିଥିଲି ଗୁଣ ଆଉ କ'ଣ ଅବସ୍ଥା, ଆ ଭିତରେ କ'ଣ ଡିଫରେନ୍ସେସ୍ ଦେଖ। ଆ ଭିତରେ ଯଦି ଆମେ ଦେଖିବା, ଆ ଭିତରେ କ'ଣ ଡିଫରେନ୍ସେସ୍ ରହୁଛି ନା, ଆମେ ଜାଣିଛେ ଅବସ୍ଥାଟା କ'ଣ ଟେମ୍ପୋରାରୀ ଆଉ ଗୁଣଟା ହେଉଛି ଆମର ପରମାନେଣ୍ଟ। ବୁଝିହେଲା? ଆଉ କିନ୍ତୁ ବିଶେଷ୍ୟରେ ଏ ଦୁଇଟାକୁ ସେମ୍ ନିଆଯାଇଛି। ବୁଝିହେଲା? ଗୁଣ ଯାହା ଅବସ୍ଥା ସେଇଆ, କିନ୍ତୁ ବିଶେଷଣରେ ଅଲଗା ରହିବ। ଯେମିତିକି ତମମାନଙ୍କୁ କହିବା ଆମର କଠିନ, କଠିନଟା କ'ଣ ଯିବ କୁହ? କଠିନ ଯେଉଁ ଆମର ଯଦି କହିବା କ'ଣ ବରଫ, କଠିନ ବରଫ, ଏଇଟା କ'ଣ ହେଇଯିବ? ଆମର ଅବସ୍ଥାରେ ପଳେଇବ। ବୁଝିହେଲା? କାହିଁକିନା ଏଇଟା ଟେମ୍ପୋରାରୀ ରହିବ। ଯଦି ଆମେ ଦେଖିବା ସାଧୁତା, ସାଧୁତା ହେଉଛି ତାର କ'ଣ ଗୁଣ, ଏଇଟା ଯିବ ଗୁଣବାଚକ ବିଶେଷଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ କେବଳ କଠିନ ଦେଇ ଦେଇଥିଲେ ତମେ କରିଦେବ କ'ଣ ଅବସ୍ଥାବାଚକ କରିଦେବ, ତା ନୁହେଁ, ବାକ୍ୟଟା ଆମର ପଢ଼ିବାର ଅଛି। ବୁଝିହେଲା? ବାକ୍ୟରୁ ଆମେ ଜାଣିବା ସେଇଟା କ'ଣ ବୁଝାଉଛି, ଟେମ୍ପୋରାରୀ ନା ଆମର ପରମାନେଣ୍ଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଶିରଃ ଯୁକ୍ତ ଛେଦ। ପୂର୍ବ ମଧ୍ୟ ଆମେ ଏଇଟା ଡିସ୍କସନ୍ କରିଛେ, କ'ଣ ହେଇଯିବ? ଶିରଶ୍ଛେଦ। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର, ଶିରଃ ଯୁକ୍ତ ଛେଦ, ଶିରଶ୍ଛେଦ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଯଦି ପଚାରିବ କେଉଁ ସନ୍ଧି, ଆମେ କହିଥାନ୍ତେ ବିସର୍ଗ ସନ୍ଧି, କାରଣ ଏଠି ବିସର୍ଗ ଲାଗିଛି। ବୁଝିହେଲା? ସବିତା ଗୀତ ଗାଇବାକୁ ଭଲ ପାଏ। ଗାଇବାକୁ ଆର ସଂସ୍କୃତ ଧାତୁ କ'ଣ ହେଇଯିବ? ଗାଇବା ଧାତୁ ମନେ ରଖିବ କ'ଣ ହେଇଯିବ? ଗଇ। ଏଇଟା ହେଇଯିବ ତାର ସଂସ୍କୃତ ଧାତୁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଚୀ ଶବ୍ଦର ବିପରୀତ ଶବ୍ଦ? ପ୍ରାଚୀ, ପ୍ରାଚୀ, ପ୍ରତୀଚି। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କଳା କାଠ ପଡ଼ିଯିବା ମାନେ ତମମାନଙ୍କୁ କହିଥିଲି, ତମର ଆମର ଯେଉଁ ବୋଉ ରହିଲେ, ମା ରହିଲେ, ସେମାନେ କ'ଣ କହିଥାନ୍ତି? ପୁଅଟି ମୋର, ଝିଅଟି ମୋର କଳା କାଠ ପଡ଼ିଗଲାଣି ବା ଶୁଖିଗଲାଣି। ବୁଝିହେଲା? ଶୁଖିଲା ଦିଶିବା, ଏଇଟା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ତମମାନଙ୍କୁ କହି ରଖୁଛି, ଯାହା ସବୁ ବି ଆମର କ୍ଲାସ୍ ହେଉଛି ପ୍ରାୟତଃ MCQ ୟୁଟ୍ୟୁବରେ ହେବ। ତ ଯେଉଁମାନେ ଆମର ଯାହା ବି ସିଲାବସ୍ରେ ରହିଛି ସବଜେକ୍ଟ, ତାର ଯଦି ତୁମମାନେ ଥିଓରି କ୍ଲାସ୍ ଚାହୁଁଛ, ମକ୍ ଟେଷ୍ଟ ଦେବାକୁ ଚାହୁଁଛ, ତ ସେଗୁଡ଼ିକ ଯଦି ତୁମମାନେ ଦେବାକୁ ଚାହୁଁଛ, ତୁମମାନେ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବ। କେବଳ MCQ ଦେଖିଲେ ହେଇଯିବନି, ତା ରିଲେଟେଡ଼ ଥିଓରି ମଧ୍ୟ ଦରକାର। ତ ଏଇ ସବସ୍କ୍ରିପସନ୍ ନେଲେ ତୁମମାନେ କ'ଣ କ'ଣ ବେନିଫିଟ୍ ପାଇବ, କିପରି ସବସ୍କ୍ରିପସନ୍ ନେବ ଆଗକୁ କହିବି। ସେଗୁଡ଼ିକ କହିସାରିଲା ପରେ ଆଉ ଯାହା ବି ଆମର MCQ ରହିଲା, ତାକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଦେଖିପାରୁଥିବେ ଏସବୁ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତୁମମାନେ ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି, ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ, ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରିଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତାର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ହେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାହେଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master brain IQ Telegram app. ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ନି ଉପସର୍ଗରେ ଗଠିତ ଶବ୍ଦ? ନି ଉପସର୍ଗରୁ। ତ ଯେଉଁମାନେ ନେଇନାହ ସବସ୍କ୍ରିପସନ୍, ନେଇଯାଅ, ଏବେଠୁ ପ୍ରିପାରେସନ୍ କର, ନିଶ୍ଚୟ ତୁମମାନେ ଏକ୍ଜାମ୍ କ୍ୱାଲିଫାଏ କରିପାରିବ। 9861982155, ଏଇ ନମ୍ବରରେ ମେସେଜ୍ କରିବ। ତ ଆମକୁ ଏଠି ପଚାରିଛି ନି ଉପସର୍ଗ, ନି। ବୁଝିହେଲା? ତ ଆମେ ଦେଖିବା। ଦେଖ, ନିଶ୍ଚଳ କ'ଣ ହେଇଛି? ନିହି ଯୁକ୍ତ ଚଳ। ନିସ୍ତାର ସେମିତି ନିହି ଯୁକ୍ତ ତାର, ନିସ୍ତାର। ନିଷ୍ପାପ ନିହି ଯୁକ୍ତ ପାପ, ନିଷ୍ପାପ। କିନ୍ତୁ ନିକ୍ଷେପଟା କ'ଣ ହେଇଛି? ନି ଯୁକ୍ତ କ୍ଷପ। ବୁଝିହେଲା? କ୍ଷିପ୍ ଧାତୁ। ତ ଏଠି ନିହି ହେଇନି, ନିକ୍ଷେପରେ ନି କେବଳ ହେଇଛି। ତ ଏଠି ସବୁଥିରେ ନିହି ଲାଗିଲା, କିନ୍ତୁ ଏଠି ନି ଅଛି। ତ ଆମର ଏଠି ନି ଉପସର୍ଗରେ କେଉଁଟା ହେଇଯିବ? ନିକ୍ଷେପ ହେଇଯିବ। ବୁଝିହେଲା? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଯେଉଁ ଆମର ରହିଲା ଦେଖିବା, ଆର ସଂସ୍କୃତ ଧାତୁ କ'ଣ ହେଇଯିବ କୁହ ସମସ୍ତେ। ଏଇଟା ବହୁତ ଇଜି ଅଛି, କୁହ। ଦୃଷ୍ଟ ହବନି, ଦୃଶ୍ୟ ହବନି, ଦେଖ ହବନି, କ'ଣ ହେଇଯିବ? ଦୃଶ୍ ଧାତୁ। ଦୃଶ୍ ଧାତୁରୁ ଆମର କ'ଣ ହେଇଛି? ଦେଖିବା। ବୁଝିହେଲା? ଖ ଆଉ ଘ ପୂର୍ବ କ୍ଲାସ୍ରେ ବହୁତ ବଢ଼ିଆ ସେ ତୁମମାନଙ୍କୁ ବୁଝେଇଥିଲି। କେଉଁ ଯେଉଁ ଆମର ବର୍ଗୀୟ ବ୍ୟଞ୍ଜନ 25ଟି ରହିଲା, ପାଞ୍ଚ ବର୍ଗରେ ଆମର ବିଭକ୍ତିକରଣ କରାହେଇଛି। ବୁଝିହେଲା? ଏମିତି ଆମେ ଦେଖିଥିଲେ। ତ ଖ ଆଉ ଘ ଆମର କେଉଁ ବ୍ୟଞ୍ଜନ ଅନ୍ତର୍ଭୁକ୍ତ କୁହ। କ ବର୍ଗ ଆମେ ଯଦି ଦେଖିବା, ଆମର କ'ଣ ହେଇଯାଉଛି? କ, ଖ, ଗ, ଘ ଆଉ ଙ। ବୁଝିହେଲା? ଏଇ ପାଞ୍ଚଟି ରହୁଛି। ତାପରେ ସେଇଭଳି ଚ, ଟ, ତ, ପ, ଏଇଭଳି ଆମର ବର୍ଗୀକରଣ ରହୁଛି। ଆମେ ଜାଣିଛେ ମହାପ୍ରାଣ, ଅଳ୍ପପ୍ରାଣ। ଅଳ୍ପପ୍ରାଣ କାହାକୁ କହିବା? ଡେଫିନେସନ୍ ମଧ୍ୟ ପଚାରୁଛି। ଯାହାକୁ ଉଚ୍ଚାରଣ କଲେ ଅଳ୍ପ ବାୟୁ ଦରକାର, ତାକୁ ଅଳ୍ପ ପ୍ରାଣ। ପ୍ରତି ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ, ଇଏ କ'ଣ? ଅଳ୍ପ ପ୍ରାଣ। ମହାପ୍ରାଣ ଯାହାକୁ ଉଚ୍ଚାରଣ କଲେ ଅଧିକ ବାୟୁ ଦରକାର, ଆଉ ଆମର ରହିଲା 2, 4। ବୁଝିହେଲା? ସଘୋଷ ଯାହାକୁ ଉଚ୍ଚାରଣ କଲେ ଆମର କ'ଣ ହୋଇଥାଏ? ସ୍ୱରତନ୍ତ୍ରୀ କମ୍ପିତ ହୁଏ, ତାକୁ ସଘୋଷ। ଏ ହେଉଛି ତୃତୀୟ, ଚତୁର୍ଥ, ପଞ୍ଚମ। ଆଉ ଅଘୋଷ ହେଉଛି ଯାହାକୁ ଉଚ୍ଚାରଣ କଲେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ଇଏ ହେଉଛି ପ୍ରଥମ, ଦ୍ୱିତୀୟ। ବୁଝିହେଲା? ଆମକୁ ପଚାରିଛି କ'ଣ? ଖ ଆଉ ଘ। ଏଇଠି ଦେଖ, ଖ ରହିଲା ଆଉ ଘ ରହିଲା। ଇଏ କେତେ ନମ୍ବର ଅଛି? 2 ଆଉ ଇଏ 4। ଦେଖିଲ, 2, 4 କେଉଁଠି ଅଛି? ଏଇ ମହାପ୍ରାଣରେ। ବୁଝିହେଲା? ତ ଏଇଟା ହେଇଯିବ ଆମର କ'ଣ? ଆମର ହେଇଯିବ ମହାପ୍ରାଣ, ଖ ଆଉ ଘ। ବୁଝିହେଲା? Concept clear?
ବୁଝିପାରୁଛି? ଏମିତି ଯାହା ବି କୋଶ୍ଚିନ୍ ଆସିବ କରିପାରିବ। ନେକ୍ସଟ କୋଶ୍ଚିନ୍କୁ ଯିବା। ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ମିଶ୍ରେ, ଆମେ ଜଣଙ୍କୁ ସମ୍ବୋଧନ କଲେ ମିଶ୍ରେ। ମିଶ୍ରେ ଏଇଟା କେଉଁ ବିଭକ୍ତି ହେଇଯିବ? ସମ୍ବୋଧନ। ବୁଝିହେଲା? ଭୁଲ କରିବନି, ସମ୍ବୋଧନ ନା କି ଆମେ କରୁନେ ଯେଉଁ କରିଦେବନି ସମ୍ବନ୍ଧେ ଷଷ୍ଠୀ, ସେଇଟା ହବନି। ବୁଝିହେଲା? ଏଠି ସମ୍ବୋଧନ, ସମ୍ବୋଧନ ମନେ ରଖିବେ ପ୍ରଥମା ହେଇଯିବ, ସମ୍ବୋଧନେ ପ୍ରଥମା। ଯଦି କରିଥାନ୍ତେ ମିଶ୍ରର, ମିଶ୍ରର ଏଠି ହେଇଥାନ୍ତା ଷଷ୍ଠୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, ମାଟି କାନ୍ଥଟି ଭୁଷୁଡ଼ି ପଡ଼ିଛି। ମାଟି କାନ୍ଥ, ମାଟି କାନ୍ଥ କୁହ। ମାଟି ଯଦି ପଚାରିଥାନ୍ତା କୋଉ କ'ଣ କରିଥାନ୍ତ, ଜାତି ନା ବସ୍ତୁବାଚକ? ମାଟି ଯଦି ପଚାରିଥାନ୍ତା କ'ଣ କରିଥାନ୍ତ, ବସ୍ତୁ ନା ଜାତି? ଆମେ କରିଥାନ୍ତେ ବସ୍ତୁ, କାରଣ ଆମେ ଜାଣିଛେ ମୂର୍ତ୍ତି ହେଇଯିବ ଜାତିବାଚକ। ଜାତିବାଚକ ଭାଙ୍ଗିଦେଲେ ତା ଆମର ବସ୍ତୁରେ ପରିଣତ ହୋଇଯାଏ। ମୂର୍ତ୍ତିକୁ ଯଦି ଭାଙ୍ଗିଦେବା, ମାଟି ମୂର୍ତ୍ତିକୁ, ସେ ମାଟିରେ ପରିଣତ ହୋଇଯିବ, ତାହେଲେ ମାଟି ହେଇଯିବ ବସ୍ତୁବାଚକ। ଏଠି ପଚାରିଛି ମାଟି କାନ୍ଥ, ଏଇଟା କ'ଣ ହବ? ଏଠି ତ ସର୍ବନାମ କିଛି ନାହିଁ, କ୍ରିୟା ବି ତ ନାହିଁ, ସମ୍ବନ୍ଧ ବି କରାହଉନି, କ'ଣ ହେଇଯିବ? ବିଶେଷ୍ୟ ରୂପୀ। ମନେ ରଖିବେ, ବିଶେଷ୍ୟ ରୂପୀ ବିଶେଷଣ କାହାକୁ କହିବା? ଯେତେବେଳେ ଗୋଟେ ବିଶେଷ୍ୟ ପଦ କ'ଣ କରିଥାଏ, ବିଶେଷ୍ୟ ପଦ ବିଶେଷ୍ୟକୁ କ'ଣ କରେ? ବିଶେଷଣ ଆମର କ'ଣ କରିଥାଏ? ବିଶେଷିତ କରିଥାଏ। ବୁଝିହେଲା? ବା ବିଶେଷ୍ୟ ପଦ ବିଶେଷ୍ୟ ପଦର ବିଶେଷଣ ରୂପେ କାମ କରେ, ତାକୁ କ'ଣ କହିବା ଆମେ? ବିଶେଷ୍ୟ ରୂପୀ ବିଶେଷଣ ବୋଲି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, ଇଂରାଜୀ ଶବ୍ଦ ଅଡରଲି। ଅଡରଲି ଆମେ ଓଡ଼ିଆରେ କ'ଣ ପଢ଼ିଛେ? ଅର୍ଡର ହବନି, ଆଦ୍ରଲି ହବନି, ଓଡଗଲି ହବନି, କ'ଣ ହେଇଯିବ? ଅର୍ଦ୍ଦଳି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ କେଉଁ ଶବ୍ଦ ସମ୍ ଉପସର୍ଗ ଯୋଗୁଁ ଗଠିତ? ଉପସର୍ଗ ଆମେ ଜାଣିଛେ, ତାକୁ ଆମେ ଆଉ କ'ଣ କହିଥାଉ? ପୂର୍ବ ପ୍ରତ୍ୟୟ ବୋଲି କହିଥାଉ। କ'ଣ କହିଥାଉ? ପୂର୍ବ ପ୍ରତ୍ୟୟ। ଆଉ କେତୋଟି ଆମର ସଂସ୍କୃତରୁ ଗ୍ରହଣ କରାଯାଇଛି? 20ଟି। ବୁଝିହେଲା? ତ ଆମର ଏଠି ପଚାରିଛି ସମ୍ ଉପସର୍ଗ, ଏଠି ତ ଆମର ଆସୁଛି କ'ଣ? ସୁ ଆସୁଛି। ସୁଦର୍ଶନରେ ବି ସୁ ଆସୁଛି। ଆଉ ଏଠି ସମ୍ଭାଷଣରେ ସମ୍ ଆଉ ସୁସମ୍ବାଦରେ ସୁ। ତମେ ନିଜେ ଉଚ୍ଚାରଣ କର, ଦେଖ, ସମ୍ଭାଷଣ, ସମ୍ଭାଷଣ, ସମ୍ ଆସୁଛି। ତ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? Option C. ବୁଝିହେଲା? ସମ୍ଭାଷଣ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ ଚିହ୍ନାଅ? ଭିନ୍ନ ଶବ୍ଦ, ରାଇଟ୍ ଆନ୍ସର କ'ଣ ହେଇଯିବ? ଦେଖ, ଆସନ୍ନ ମାନେ କ'ଣ? ପାଖକୁ ବା ନିକଟ। ଏଠି ବି ନିକଟ, ଏଠି ବି ସମୀପ, ଏସବୁ କ'ଣ? ନିଜ ଆଡ଼କୁ। ବୁଝିହେଲା? କିନ୍ତୁ ଦୂର ମାନେ କ'ଣ? ଦୂରକୁ ବୁଝେଇଲା। ତ ଏଇଟା ହେଇଯିବ କ'ଣ ନା ଆମର ଭିନ୍ନ ଶବ୍ଦ। ବୁଝିହେଲା? ତ ଆସନ, ନିକଟ ଆଉ ସମୀପ ଇଏ ଗୋଟାକୁ ବୁଝେଇଲା, ଦୂରଟା ଅଲଗାକୁ ବୁଝେଇଲା। ତ ଏଇଟା ହେଇଯିବ ଆମର ଭିନ୍ନ ଶବ୍ଦ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଓହ୍ଲାଇବା। ଓହ୍ଲାଇବାର ଇଏ, ଆଚ୍ଛା, ଓହ୍ଲାଇବା ଦେଇଛି, ଏଇଟା କୋଉ କ୍ରିୟା? ମିଶ୍ର ନା ଆଉ ଅମିଶ୍ର କୁହ। ଯେତେବେଳେ କ୍ରିୟା ଦୁଇଟି ମିଶିକି ଥିବ ତାକୁ କହିବା ମିଶ୍ର କ୍ରିୟା, ଯେଉଁଠି ନଥିବ ଅମିଶ୍ର କ୍ରିୟା। ଏଠି ତ ଆମର ମିଶିକି ନାହିଁ, ତ ଏଇଟା ହେଇଯିବ କ'ଣ? ଅମିଶ୍ର। ଆର ମିଶ୍ର କ୍ରିୟା କ'ଣ ହେଇଯିବ କୁହ? ଓହ୍ଲାଇବା। ଟ୍ରିକି କ୍ୱେଶ୍ଚିନ୍ ରହିଛି, କନସେପ୍ଟ କୁହ। ପଛକୁ ଫେରିବା ହବ ନା ଓହ୍ଲାଇ ହେବା ହବ ନା ଅବତରଣ କରିବା ନା ତଳକୁ ଯିବା, କୁହ ସମସ୍ତେ। ଦେଖ, ଯଦି ଆମେ ଦେଖିବା ଓହ୍ଲଉଛ ମାନେ କ'ଣ? ଗୋଟେ ଗଛରେ ତମେ ଚଢ଼ିଛ, ଗୋଟେ ଗଛ, ସେଠାରେ କ'ଣ କରୁଛ ତମେ? ଓହ୍ଲଉଛ, ତଳକୁ ତଳକୁ ଓହ୍ଲଉଛ। ବୁଝିହେଲା? ତଳକୁ ଯିବା ହବନି, ତଳକୁ ଆମେ ଓହ୍ଲଉଛେ, ତଳକୁ ଯିବା ହବନି, ପଛକୁ ଫେରିବା ବି ହବନି, ଓହ୍ଲାଇ ହେବା ବି ହବନି। କ'ଣ ହବ? ଅବତରଣ କରୁଛେ। ଗୋଟେ ଆମେ ଯେତେବେଳେ ଚଢ଼ୁଛେ, ତଳକୁ ଆସୁଛେ, ସେଇଟାକୁ ଆମେ କ'ଣ କହିଥାଉ? ଅବତରଣ କରିବା। ବୁଝିହେଲା? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅବତରଣ କରିବା। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ ଭିନ୍ନ ପର୍ଯ୍ୟାୟବାଚୀ ଶବ୍ଦଟି ଚିହ୍ନାଅ। ଭିନ୍ନ ପର୍ଯ୍ୟାୟବାଚୀ ମାନେ ସେମିତି ଆସିଲା ଭିନ୍ନ ଶବ୍ଦ। ମଦନ, ମନ୍ମଥ, ଅନଙ୍ଗ, ମହେନ୍ଦ୍ର, କୋଉଟା ହେଇଯିବ ରାଇଟ୍ ଆନ୍ସର କୁହ। ଦେଖ, ଆମେ ଯଦି ଦେଖିବା ଏ ଯୋଉ ମଦନ, ମନ୍ମଥ ଆଉ ଅଙ୍ଗ, ଏଇ ତିନିଟା ମନ କିଏ କାହାକୁ ବୁଝାଏ? କାମଦେବଙ୍କୁ ବୁଝାଏ। କାହାକୁ? କାମଦେବଙ୍କୁ। ବୁଝିହେଲା? କିନ୍ତୁ ଏ ଯୋଉ ମହେନ୍ଦ୍ର ରହିଲେ, ଇଏ ବୁଝାଏ ଇନ୍ଦ୍ରଙ୍କୁ। ବୁଝିହେଲା? ତ ଆମର ଭିନ୍ନ ଶବ୍ଦ କିଏ? ଆମର ଇନ୍ଦ୍ର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ତାଳୁରେ ତେନ୍ତୁଳିଆ ବିଛା। ତେନ୍ତୁଳିଆ ବିଛା ଦେଖିଛ? ତେନ୍ତୁଳିଆ ବିଛା ଆମର ଯେଉଁ ଏମିତି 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 ରହିଥିବ, ବୁଝିହେଲା? ତ ତେନ୍ତୁଳିଆ ବିଛା କାମୁଡ଼ିବା ତାଳୁରେ, ତା ମାନେ କ'ଣ? ଦେହ ଖରାପ ହେବ। ଏଇଟା ତ ଆମର କିଛି ବୁଝଉନି। ମୁଣ୍ଡ ବିନ୍ଧିବା ତ ଏଇଟା ହେଉନି, ବିଛା କାମୁଡ଼ିବା ହେବନି। କ'ଣ? ଘୋର ଚିନ୍ତାଗ୍ରସ୍ତ ହେବା। ମାନେ ତମ ମୁଣ୍ଡରେ ଯଦି କିଏ ଗୋଟେ ଚିନ୍ତାଗ୍ରସ୍ତ ଅଛି, ତାକୁ କ'ଣ କହିଦେବ? ତ ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ି ଦେଇଛି କି? ବୁଝିହେଲା? ତ ଏଇଟା ହେଇଯିବ ଆମର କ'ଣ? ଘୋର ଚିନ୍ତାଗ୍ରସ୍ତ ହେବା। କାହାକୁ କିଛି କହିବନି। ଜଣେ ଯଦି ଚିନ୍ତା ଅଛି, ଚିନ୍ତାରେ ତା ସହିତ ମଜାକ କରିବନି, ବୁଝିହେଲା? ସେ ରାଗିଯିବ। ସବୁବେଳେ ମୁଡ୍ ଦେଖିକି ମଜାକ କରିବ। ଦକ୍ଷ ଯଜ୍ଞ, ଏ ରୂଢ଼ିଟିର ଅର୍ଥ କ'ଣ? ଦକ୍ଷ ଯଜ୍ଞ, ଦକ୍ଷ ଯଜ୍ଞ ଯଦି ଦେଖିବା, ଏ ରୂଢ଼ିଟିର ଅର୍ଥ କ'ଣ ହେଇଯିବ ଆମର? କ'ଣ ହେଇଯିବ? ତୁମୁଳ କାଣ୍ଡ। ବୁଝିହେଲା? ବୁଝିହେଲା? ତ ଅପସନ୍ ବି ହେଇଯିବାର ରାଇଟ୍ ଆନ୍ସର। ରୂଢ଼ି, ଲୋକବାଣୀ, ବିପରୀତ ଶବ୍ଦ, ଏଗୁଡ଼ିକ ଯେଉଁଗୁଡ଼ାକ ପ୍ରାୟ ଯଦି ତମେମାନେ ବାରମ୍ବାର ରିଡ଼ିଂ କରିବ, ହେଇଯିବ। ପୟୋଦ, ପୟୋଦର ଆମର କ'ଣ ହେଇଯିବ କୁହ? ପୟୋଦର ଅର୍ଥ କ'ଣ? କାହାର ପ୍ରତିଶବ୍ଦ ପୟୋଦ? ରାଇଟ୍ ଆନ୍ସର କ'ଣ ହେଇଯିବ? ପୟୋଦ କାହାର ପ୍ରତିଶବ୍ଦ? କାହାର? ମନେ ରଖିବେ ମେଘ। ଏଇ ମେଘର ପ୍ରତିଶବ୍ଦ ହେଉଛି ପୟୋଦ। ଆଚ୍ଛା, ଆମେ ଦେଖିବା ମେଘର ଆଉ କ'ଣ କ'ଣ ପ୍ରତିଶବ୍ଦ ରହିଛି। ମେଘର ମନେ ରଖିବେ କ'ଣ ରହିଛି ଆମର? ବାରିଦ, ଅଭ୍ର, ଘନ, ସେଇଭଳି ନୀରଦ, ବଳାହକ ମଧ୍ୟ ଆକୁ ମେଘକୁ ଆମର କୁହାଯାଇଥାଏ। ବାରିବାହ ମଧ୍ୟ କୁହାଯାଇଥାଏ। କାହାକୁ? ମେଘକୁ। ଜଳଧରବଦୀ କୁହାଯାଇଥାଏ। ତାପରେ ଅମ୍ବୁଦ ମଧ୍ୟ କୁହାଯାଇଥାଏ। ଅମ୍ବୁଦ, ଜାମୁତ, ବାରିଧର, ମୁଦିର, ଏସବୁ କାହାର? ମେଘର ପ୍ରତିଶବ୍ଦ। ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ଦେଉଛି ଏଇଟା। ସମାନେ ସମସ୍ତେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆମର ପବନର କହିସାରିଛି ଆଜି, ପଦ୍ମର ଛାଡ଼, ତମମାନଙ୍କୁ ଦେବି ଆମର ଭ୍ରମରର କହିବ। ଭ୍ରମର, ବୁଝିଲା? ଯେଉଁ ଭଅଁର ଯାହାକୁ ଆମେ କହିଥାଉ। ତ ସମସ୍ତେ ଏହାର ପ୍ରତିଶବ୍ଦ କମେଣ୍ଟରେ କରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ଷତ୍ରିୟ। କ୍ଷତ୍ରିୟ ତମମାନଙ୍କୁ ବୁଝେଇଥିଲି ପୂର୍ବ କ୍ଲାସରେ, ଯେଉଁ ଆମର ରୂଢ଼ ଶବ୍ଦ, ଯୌଗିକ, ଯୋଗ ରୂଢ଼। କ୍ଷତ୍ରିୟ ଆମେ ଜାଣିଛେ ଅନେକଙ୍କୁ ବୁଝଉଥିବ, କିନ୍ତୁ ଅନେକଙ୍କର ସମ୍ଭାବନା ଥିଲେ ଜଣକୁ ବୁଝଉଥିବ, ସିଏ ହେଉଛି କ'ଣ? ଆମେ ଜାଣିଛେ ଯୋଗ ରୂଢ଼। ଯିଏ ପ୍ରକୃତିଗତ ପ୍ରତ୍ୟୟକୁ ପ୍ରକାଶ କରେ, ସିଏ ହେଉଛି କ'ଣ? ଯୌଗିକ। ଯିଏ ପ୍ରକୃତିଗତ ପ୍ରତ୍ୟୟକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ, ସିଏ ହେଉଛି ରୂଢ଼ ଶବ୍ଦ। ତ କ୍ଷତ୍ରିୟ ମାନେ ଆମେ ଜାଣିଛେ କ'ଣ? ଯୋଗ ରୂଢ଼। ବୁଝିହେଲା? ଯିଏ କ୍ଷତରୁ ତାରଣ କରେ। ବୁଝିହେଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍। ସମସ୍ତେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବହୁତ କମ୍ ପିଲା ଆମର କରୁଛନ୍ତି, ତ ଯେତିକି କରୁଛ ସମସ୍ତଙ୍କର କମେଣ୍ଟ ମୁଁ ପଢ଼ୁଛି। ତ କୁହ, ମଧୁଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ, ରେଖାଙ୍କିତ ଶବ୍ଦଟିକୁ କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ଖାଇ ଖାଇ, ବୁଝିହେଲା? ତ ସମସ୍ତେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଅଲରେଡ଼ି ଏଇ କ୍ଲାସ୍ରେ ମୁଁ ବୁଝେଇ ସାରିଛି। କ୍ରିୟା ବିଶେଷଣ ନା ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ ନା ଅସମାପିକା କ୍ରିୟା? ବୁଝିହେଲା? ଆଶା କରୁଛି ସେସନ୍ଟି ତମମାନଙ୍କୁ ବହୁତ ଭଲ ଲାଗିଥିବ। ତ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବ। ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ଯେଉଁମାନେ ଆମର ସବସ୍କ୍ରାଇବ୍ କରିନାହ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ସିଟି ଏଣ୍ଟ୍ରାନ୍ସ ରିଲେଟେଡ଼, ତୁମମାନେ କ୍ଲାସ୍ କରିପାରିବ ଏବଂ ନୋଟିଫିକେସନ୍ ମଧ୍ୟ ତୁମମାନଙ୍କୁ ଯାଇପାରିବ। ଯେଉଁମାନେ ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତୁମମାନଙ୍କୁ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ସମସ୍ତେ ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କୁଇଜ୍ ଏଗୁଡ଼ିକ ସବୁ ତୁମମାନେ ପାଇପାରିବ ଏବଂ କ୍ଲାସ୍ କେତେବେଳେ ହେଉଛି ମଧ୍ୟ ଜାଣିପାରିବ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ସମସ୍ତେ ଯାଇକି ଜଏନ୍ ହେଇଯାଅ। ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।